ଜୟ ଜଗନ୍ନାଥ। ବିଶ୍ୱ ଗୁରୁତତ୍ତ୍ୱର ତୃତୀୟ ଅର୍ଘ୍ୟ ପାଇଁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ପ୍ରଭୁ ମହାଦେବଙ୍କର ଶ୍ରୀ ଗୁରୁତତ୍ତ୍ୱ ଉପରେ ଆଲୋଚନା କରାଯାଇଥିଲା, ଯାହା ଗୁରୁ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଭୁ ପରମେଶ୍ୱର ସଦାଶିବ ମା ପାର୍ବତୀଙ୍କୁ ପୁନର୍ବାର ଶ୍ରୀ ଗୁରୁଙ୍କର ମହିମା ସମ୍ପର୍କରେ ବୁଝାଇ ଯାଇ କହୁଛନ୍ତି, ଯଦଙ୍ଘ୍ରିକମଳ ଦ୍ୱନ୍ଦ୍ୱଂ ଦ୍ୱନ୍ଦ୍ୱତାପ ନିବାରକଂ ତାରକଂ ସର୍ବଦା ପଦଭ୍ୟଂ ଶ୍ରୀଗୁରୁ ପ୍ରଣମାମ୍ୟହଂ। ଯାହାଙ୍କ ଚରଣ କମଳ ଯୁଗଳ ସୁଖ ଦୁଃଖ ଆଦି ବିଶ୍ୱରୂପୀ ତାପକୁ ନିବାରଣ କରିପାରେ ଏବଂ ଆପଦମାନଙ୍କର ଉଦ୍ଧାର କରେ, ସେହି ଗୁରୁଙ୍କୁ ପ୍ରଣାମ କରୁଛନ୍ତି। ଶିବେ କ୍ରୁଧେ ଗୁରୁସ୍ତତଃ ଗୁରୌ କ୍ରୁଧେ ଶିବ ନାହିଁ, ତସ୍ମା ସର୍ବୋ ପ୍ରଯତ୍ନେନ ଶ୍ରୀଗୁରୁଂ ଶରଣଂ ବ୍ରଜେତ୍। ଶିବ କ୍ରୋଧ ହେଲେ ଗୁରୁ ରକ୍ଷା କରିପାରନ୍ତି, କିନ୍ତୁ ଗୁରୁ କ୍ରୋଧ ହେଲେ ଶିବ ରଖିପାରନ୍ତି ନାହିଁ। ଅତଏବ ସମସ୍ତ ପ୍ରଯତ୍ନ କରି ଶ୍ରୀଗୁରୁଙ୍କ ଠାରେ ଶରଣ ପଶିବା ଉଚିତ। ସାଧାରଣ ଅଞ୍ଜନଯୁକ୍ତ କାଠି ମାଧ୍ୟମରେ ନିମୀଳିତ ଚକ୍ଷୁକୁ ଉନ୍ମୀଳିତ ବା ନିର୍ମଳ କରାଯାଇ ପାରିଲେ ହିଁ ଅଜ୍ଞାନ ଦ୍ୱାରା ଅନ୍ଧ ହୋଇଥିବା ଜୀବର ଚକ୍ଷୁକୁ ଉନ୍ମୀଳନ ବା ଜ୍ଞାନଯୁକ୍ତ କରିବା ପାଇଁ ଜ୍ଞାନରୂପକ କାଠି ଆବଶ୍ୟକ। ପିତା, ମାତା, ବନ୍ଧୁ ବା ସାଧାରଣ ଶିକ୍ଷକଙ୍କ ମାଧ୍ୟମରେ ବସ୍ତୁ ଜଗତ ବିଷୟର ଜ୍ଞାନ ପ୍ରାପ୍ତି ଘଟିଥାଏ ସତ, କିନ୍ତୁ ଆତ୍ମତତ୍ତ୍ୱ ଜ୍ଞାନ କେବଳ ଶ୍ରୀଗୁରୁଙ୍କ ମାଧ୍ୟମରେ ହିଁ ଲାଭ କରାଯାଇପାରେ। ଶ୍ରୀଗୁରୁଙ୍କର ପଦକମଳ ଯୁଗଳକୁ ଧ୍ୟାନ କଲେ ଦ୍ୱନ୍ଦ୍ୱରୂପୀ ତାପ ଆପଦ ନାଶ ହୁଏ। ସାଧକ ଶିଷ୍ୟ ସଦ୍ଗୁରୁଙ୍କ ମାଧ୍ୟମରେ ବିଶ୍ୱର ଏକତ୍ୱ ଓ ଅଖଣ୍ଡତା ଜ୍ଞାନ ଲାଭ କରିବା ଫଳରେ ସେ ଦ୍ୱିଧାବୋଧକ ଆପଦ ଓ ତାପତ୍ରୟକୁ ବିଶ୍ଳେଷଣ କରି ତାର ନିସାରତା ବୁଝିପାରେ। ତେଣୁ ଗୁରୁ ହେଉଛନ୍ତି ସକଳ ଜ୍ଞାନର ଭଣ୍ଡାର। ଗୁରୁଙ୍କୁ ସର୍ବଦା ସନ୍ତୋଷ କରିବା ଉଚିତ। ବିଭିନ୍ନ ଇଷ୍ଟଦେବୀ, ଏପରିକି ଦେବଦେବ ମହାଦେବ ଶିବ ରୁଷ୍ଟ ହେଲେ ଜ୍ଞାନ ପ୍ରଦାନ ମାଧ୍ୟମରେ ଗୁରୁ ଶିଷ୍ୟକୁ ରକ୍ଷା କରିପାରନ୍ତି, କିନ୍ତୁ ଗୁରୁଙ୍କ ଅସମ୍ମାନ ବା ଅପମାନ କଲେ ଶିଷ୍ୟର ଜ୍ଞାନ ନଷ୍ଟ ହୋଇ ଅଧପତନ ଘଟେ। ତେଣୁ ଗୁରୁଙ୍କୁ ସର୍ବଦା ସମ୍ମାନ, ଭକ୍ତି ପ୍ରଦାନ କରିବା ଉଚିତ। ଗୁରୁ ହେଉଛନ୍ତି ଯୁଗ ଯୁଗେ ପୂଜ୍ୟ, ଚିର ନମସ୍ୟ। ପୁନର୍ବାର ମହାଦେବ ମା ପାର୍ବତୀଙ୍କୁ କହୁଛନ୍ତି, ବନ୍ଦେ ଗୁରୁପଦ ଦ୍ୱନ୍ଦ୍ୱଂ ବାଂ ମନଶ୍ଚିତ ଗୋଚରଂ ଶ୍ଵେତ ରକ୍ତ ପ୍ରଭାଭିନ୍ନଂ ଶିବ ଶକ୍ତ୍ୟାତ୍ମକଂ ପରଂ। ବାକ୍ୟର ମନ ଓ ଚିତ୍ତର ଗୋଚରୀଭୂତ ଅଭିନ୍ନ ଶ୍ଵେତ ରକ୍ତ ପ୍ରଭାଯୁକ୍ତ ଶିବ ଶକ୍ତ୍ୟାତ୍ମକ ଶ୍ରୀଗୁରୁଙ୍କ ଚରଣ ଯୁଗଳ ମୁଁ ବନ୍ଦନା କରୁଛନ୍ତି। ଗୁକାରଂ ଚ ଗୁଣାତୀତଂ ଋକାରଂ ରୂପବର୍ଜିତଂ ଗୁଣାତୀତଂ ସ୍ୱରୂପଂ ଚ ଯୋ ବଦ୍ୟାତ ସ ଗୁରୁ ସ୍ୱତଃ। ଗୁକାର ଗୁଣାତୀତ, ଋକାର ରୂପବର୍ଜିତ ସ୍ୱରୂପକୁ ଯେ ଚିହ୍ନାଇ ଦିଅନ୍ତି, ସେ ହିଁ ଶ୍ରୀ ଗୁରୁଦେବ। ଅତ୍ରିନେତ୍ର ସର୍ବସାକ୍ଷୀ ଅଚତୁର୍ବାହୁରଚ୍ୟୁତଃ ଅଚତୁର୍ବଦନୋ ବ୍ରହ୍ମା ଶ୍ରୀଗୁରୁ କଥିତ ପ୍ରିୟେ। ଶ୍ରୀଗୁରୁ ତ୍ରିନେତ୍ର ବିଶିଷ୍ଟ ନୋହି ମଧ୍ୟ ସମସ୍ତଙ୍କର ସାକ୍ଷୀ ଶିବ ଚତୁର୍ବାହୁ ବିଶିଷ୍ଟ ନ ହୋଇ ମଧ୍ୟ ସେ ବିଷ୍ଣୁ ବା ଅଚ୍ୟୁତ, ଚତୁର୍ବଦନ ଯୁକ୍ତ ନ ହୋଇ ମଧ୍ୟ ସେ ବ୍ରହ୍ମସ୍ୱରୂପ ଅଟନ୍ତି। ଶ୍ରୀଗୁରୋ ପରମଂ ରୂପଂ ବିବେକ ଚକ୍ଷୁ ସମୃତଂ ମନ୍ଦଭାଗ୍ୟା ନ ପଶ୍ୟନ୍ତି ଅନ୍ଧା ସୂର୍ଯ୍ୟୋଦୟଂ ଯଥା। ବିବେକଯୁକ୍ତ ଚକ୍ଷୁଧାରୀ ପାଇଁ ଯାହାଙ୍କ ପରମ ମୂର୍ତ୍ତି ଅମୃତ ସ୍ୱରୂପ ଅଟେ, ଅନ୍ଧମାନେ ସୂର୍ଯ୍ୟୋଦୟ ଦେଖି ନ ପାରିଲା ପରି ମନ୍ଦଭାଗ୍ୟ ମନୁଷ୍ୟଗଣ ତାହା ଦେଖିପାରନ୍ତି ନାହିଁ। ଶ୍ରୀନାଥ ଚରଣ ଦ୍ୱନ୍ଦ୍ୱଂ ଯସ୍ୟଂ ଦିଶି ବିଭାଜତେ ତସ୍ୟୈ ଦିଶେ ନମସ୍କୁର୍ୟାତ ଭକ୍ତ୍ୟା ପ୍ରତିଦିନଂ ପ୍ରିୟେ। ପ୍ରଭୁ ଶ୍ରୀନାଥ ଭଗବାନ ସଦାଶିବ ମା ପାର୍ବତୀଙ୍କୁ କହୁଛନ୍ତି, ଶ୍ରୀନାଥ ବା ଶ୍ରୀଗୁରୁଙ୍କ ଚରଣ ଯୁଗଳ ଯେଉଁ ଦିଗରେ ଅବସ୍ଥିତ, ହେ ପ୍ରିୟେ, ସେହି ଦିଗକୁ ପ୍ରତିଦିନ ଭକ୍ତି ଭାବରେ ପ୍ରଣାମ ନିବେଦନ କରିବ। ପରମ ବ୍ରହ୍ମରୂପୀ ନିର୍ଗୁଣ ଶ୍ରୀଗୁରୁ ବାକ୍ୟ ମନର ଅଗୋଚର ହେଲେ ହେଁ ତାଙ୍କର ପ୍ରକଟ ରୂପ ସଦ୍ଗୁରୁଙ୍କ ଚରଣ ଯୁଗଳ ବାକ୍ୟ, ମନ ବା ଚିତ୍ତ ଦ୍ୱାରା ଧ୍ୟାନଗମ୍ୟ ଅଟେ। ସାଧକର ଧ୍ୟାନ ମାଧ୍ୟମରେ ଫୁଟି ଉଠିବା ପାଇଁ ଶ୍ରୀଗୁରୁଙ୍କର ଦକ୍ଷିଣ ପଦକୁ ଶ୍ୱେତବର୍ଣ୍ଣ, ବାମ ପଦକୁ ରକ୍ତବର୍ଣ୍ଣ ବୋଲି ଶିବ ଓ ଶକ୍ତି ଭାବରେ କଳ୍ପନା କରାଯାଇଛି। ପରସ୍ପର ସନ୍ନିକଟବର୍ତ୍ତୀ ଦୁଇ ଚରଣର ଆଭା ଶ୍ୱେତ ରକ୍ତ ମିଶ୍ରିତ ପାଟଳ ଅରୁଣବର୍ଣ୍ଣମ ହୋଇଥାଏ। ଶ୍ରୀଗୁରୁଙ୍କ ଦକ୍ଷିଣ ବାମ ପଦର ବର୍ଣ୍ଣନା ପରି ଗୁ ଏବଂ ରୁ ଦୁଇଟି ଅକ୍ଷର ବ୍ୟାଖ୍ୟାରେ ଗୁକୁ ଗୁଣାତୀତ, ରୁକୁ ରୂପାତୀତ ବୋଲି ଧରାଯାଇପାରେ। ଶ୍ରୀଗୁରୁ ଉଭୟ ବର୍ଣ୍ଣଯୋଗରେ ଗୁଣାତୀତ ଓ ରୂପାତୀତ ଭାବରେ ପ୍ରତିଭାତ। ସ୍ୱରୂପତଃ ରୂପ ଗୁଣବିହୀନ ହୋଇ ମଧ୍ୟ ଉପାସକର ଧ୍ୟାନରେ ସେ ପ୍ରକଟିତ ହୋଇ ଆନନ୍ଦ ପ୍ରଦାନ କରନ୍ତି। ଶ୍ରୀଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱରୂପ ବର୍ଣ୍ଣନା କରାଯାଇଛି। ଯଦ୍ୟପି ସେ ଦେଖିବାକୁ ଠିକ୍ ତଦୀୟ ସ୍ଥୂଳ ରୂପ ଧାରଣ କରି ନଥାନ୍ତି, ଉଭୟ ଜ୍ଞାନ ଓ ଦୟାର ବିଗ୍ରହ ସଦ୍ଗୁରୁ ଶିଷ୍ୟଙ୍କୁ ମୁକ୍ତି ପ୍ରଦାନ କରିପାରନ୍ତି। ଅଜ୍ଞାନାନ୍ଧ ଅବିବେକୀ ଗଣ ତାଙ୍କର ଅମୃତମୟ ମୂର୍ତ୍ତି ଦର୍ଶନରୁ ବଞ୍ଚିତ ହୁଅନ୍ତି। ସ୍ଥୂଳ ସଂସାରରେ ଯେଉଁ ଦିଗରେ ନିତ୍ୟ ସାକ୍ଷୀ ଶ୍ରୀଗୁରୁଙ୍କର ଚରଣ ଯୁଗଳ ବିରାଜିତ, ସେହି ଦିଗକୁ ଲକ୍ଷ୍ୟ କରି ମାନସ ପୂଜା ପୁଷ୍ପ ପ୍ରଦାନ କରିବା ଉଚିତ। ସେହି ଗୁରୁ ଯେ ବିଶ୍ୱର ଚକ୍ରବର୍ତ୍ତୀ ସ୍ୱରୂପ ଏବଂ ଏକ ହୋଇ ମଧ୍ୟ ସଦ୍ଗୁରୁ, ପରମ ଗୁରୁ ଓ ପରାତ୍ପର ଗୁରୁ ରୂପେ ଯଥାକ୍ରମେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଭେଦରେ କଳ୍ପିତ ହୁଅନ୍ତି। ଅଖଣ୍ଡ ମଣ୍ଡଳାକରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଦ୍ୱାରା ଅଖଣ୍ଡ ମଣ୍ଡଳାକାରରେ ଚରାଚର ଜଗତ ବ୍ୟାପ୍ତ, ତାଙ୍କର ପଦ ପ୍ରାପ୍ତି ବା ସ୍ୱରୂପକୁ ଯିଏ ଦର୍ଶନ କରିପାରନ୍ତି, ସେହି ଗୁରୁଦେବଙ୍କୁ ଆମେମାନେ ନମସ୍କାର କରିବା ଉଚିତ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜଂ ବେଦାନ୍ତାମ୍ବୁଜ ସୂର୍ଯ୍ୟୋ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କର ଚରଣ କମଳ ସମସ୍ତ ବେଦର ମହାବାକ୍ୟ ଦ୍ୱାରା ସୁଶୋଭିତ ଏବଂ ସେହି କମଳ ବିକଶିତ କରିବା ପାଇଁ ସୂର୍ଯ୍ୟ ସଦୃଶ, ସେହି ଗୁରୁଙ୍କୁ ନମସ୍କାର କରିବା ଉଚିତ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନ ମୁତ୍ପଦ୍ୟତେ ସ୍ୱୟଂ ୟ ଏବ ସର୍ବସମ୍ପ୍ରାପ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁଦେବଙ୍କର ସ୍ମରଣ ଦ୍ୱାରା ଜ୍ଞାନ ସ୍ରୋତ ଉତ୍ପନ୍ନ ହୁଏ ଏବଂ ଯେଣୁ ସେ ସ୍ୱୟଂ ସର୍ବସମ୍ପ୍ରାପ୍ତି, ଯାହାଙ୍କଠାରୁ ସମସ୍ତ ପ୍ରୟୋଜନ ସିଦ୍ଧି ହୁଏ, ସେହି ଗୁରୁଦେବଙ୍କୁ ନମସ୍କାର କରାଯାଉ। ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟୋମାତୀତ ନିରଞ୍ଜନ ନାଦ ବିନ୍ଦୁ କାଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁଦେବ ଚୈତନ୍ୟ ସ୍ୱରୂପ, ଶାଶ୍ୱତ, ଶାନ୍ତ, ଆକାଶାତୀତ, ନିରଞ୍ଜନ, ନାଦବିନ୍ଦୁ ଏବଂ କଳାର ଅତୀତ, ସେହି ଗୁରୁଦେବଙ୍କୁ ନମସ୍କାର କରାଯାଉ। ସ୍ଥାବରଂ ଜଙ୍ଗମଂ ଚୈବ ଦୃଷ୍ଟାଦୃଷ୍ଟଂ ଚରାଚରଂ ବ୍ୟାପ୍ତଂ ଯେନ ଜଗତ୍ସର୍ବଂ ତସ୍ମୈ ଶ୍ରୀଗୁରବେ ନମଃ। ସ୍ଥାବର ଜଙ୍ଗମ ଅର୍ଥାତ ଚରାଚୃତ ଦୁଷ୍ଟାଦୂତ ସର୍ବଜଗତ ଯାହାଙ୍କର ଦ୍ୱାରା ବ୍ୟାପ୍ତ, ସେହି ଗୁରୁଦେବଙ୍କୁ ନମସ୍କାର କରାଯାଉ। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ଭୁକ୍ତି ମୁକ୍ତି ପ୍ରଦାତିତ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ଶକ୍ତି ସମାରୂଢ଼, ତତ୍ତ୍ୱମାଳା ବିଭୂଷିତ, ଭୁକ୍ତି ମୁକ୍ତି ପ୍ରଦାୟକ ଶ୍ରୀ ଗୁରୁଦେବଙ୍କୁ ନମସ୍କାର। ନ ଗୁରୋର୍ଧିକଂ ତତ୍ତ୍ୱଂ ନ ଗୁରୋଧିକଂ ତପଃ ତତ୍ତ୍ୱଜ୍ଞାନାତ୍ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁଙ୍କ ଠାରୁ ଶ୍ରେଷ୍ଠତର କୌଣସି ତତ୍ତ୍ୱ ନାହିଁ। ଗୁରୁ ସେବା ଠାରୁ ଶ୍ରେଷ୍ଠତର ତପସ୍ୟା କିଛି ନାହିଁ। ଜ୍ଞାନ ଠାରୁ ଶ୍ରେଷ୍ଠତର କୌଣସି ତତ୍ତ୍ୱ ମଧ୍ୟ ନାହିଁ। ତେଣୁ ସେଇ ତତ୍ତ୍ୱଜ୍ଞାନୀ ରୂପୀ ଶ୍ରୀଗୁରୁଙ୍କୁ ପ୍ରଣାମ କରାଯାଉଛି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମୋଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ନାଥ ବା ପ୍ରଭୁ ହିଁ ମୋର ନାଥ, ସାରା ଜଗତର ଗୁରୁ ହିଁ ମୋର ଗୁରୁ, ସର୍ବଭୂତମାନଙ୍କର ଆତ୍ମା ହିଁ ମୋର ଆତ୍ମା। ଏହିପରି ଭାବନା କରି ଶ୍ରୀ ଗୁରୁଙ୍କୁ ନମସ୍କାର କରାଯାଉଛି। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦଂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁ କୃପା। ନିର୍ବିଶେଷ ଭାବେ ଶ୍ରୀ ଗୁରୁଙ୍କ ମୂର୍ତ୍ତି ଧ୍ୟାନର ଯୋଗ୍ୟ, ଶ୍ରୀ ଗୁରୁଦେବଙ୍କର ପାଦ ପୂଜାରେ ଯୋଗ୍ୟ, ଶ୍ରୀ ଗୁରୁଦେବଙ୍କର ବାକ୍ୟ ହିଁ ମନ୍ତ୍ର ରୂପ ଏବଂ ତାଙ୍କ କୃପା ହିଁ ମୋର ମୋକ୍ଷ ପ୍ରଦାୟକ। ଗୁରୁରାଦିରନାଦିଶ୍ଚ ଗୁରୁ ପରମ ଦୈବତଂ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ଆଦି, ସେ ହିଁ ଅନାଦି ଏବଂ ଗୁରୁ ହିଁ ପରମ ଦୈବତ। ଗୁରୁଙ୍କ ଠାରୁ ଶ୍ରେଷ୍ଠ ଅନ୍ୟ କିଛି ନାହିଁ। ସେହି ଗୁରୁଦେବଙ୍କୁ ମୁଁ ପ୍ରଣାମ ଜଣାଉଛି। ସପ୍ତ ସାଗର ପର୍ଯ୍ୟନ୍ତଂ ତୀର୍ଥ ସ୍ନାନାଦିକଂ ଫଳଂ ଗୁରୁ ପ୍ରିପ୍ରୟୋ ବିନ୍ଦୁ ସହସ୍ରାଂଶନ ଦୁର୍ଲଭಂ। ସପ୍ତ ସାଗର ଆଦି ତୀର୍ଥ ସ୍ନାନରେ ଯେଉଁ ଫଳ ମିଳେ, ଗୁରୁଙ୍କର ପାଦୋଦକ ବିନ୍ଦୁର ସହସ୍ରାଂଶରେ ସେହି ଫଳ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ତାହା ସହିତ ତୀର୍ଥ ସ୍ନାନାଦିର ଫଳ ସମାନ ହୋଇନପାରେ। ହରୌ ରୁଷ୍ଟେ ଗୁରୁସ୍ତ୍ରାତା ଗୁରୌ ରୁଷ୍ଟେ ନ କଶ୍ଚନ ତସ୍ମାत् ସର୍ବପ୍ରୟତ୍ନେନ ଶ୍ରୀଗୁରୁଂ ଶରଣଂ ବ୍ରଜତେ। ଏଇଠାରେ କୁହାଯାଇଛି, ହରି ରୁଷ୍ଟ ହେଲେ ଗୁରୁ ଜ୍ଞାନଦାନ ଦ୍ୱାରା ସେହି ରିଷ୍ଟକୁ ଖଣ୍ଡନ କରନ୍ତି, କିନ୍ତୁ ଗୁରୁ କୋପ କଲେ କେହି ରକ୍ଷା କରିପାରନ୍ତି ନାହିଁ। ତେଣୁ ଯତ୍ନ ସହକାରେ ଶ୍ରୀ ଗୁରୁଦେବଙ୍କ ଶରଣ ଗ୍ରହଣ କରିବା ଉଚିତ। ଗୁରୁରେବ ଜଗତ ସର୍ବଂ ବ୍ରହ୍ମା ବିଷ୍ଣୁ ଶିବାତ୍ମକଂ ଗୁରୁ ପରତରଂ ନାସ୍ତି ତସ୍ମାତ୍ ସମ୍ପୂଜୟତ ଗୁରୁଂ। ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ସାରା ବିଶ୍ୱ ହିଁ ଗୁରୁ ଅଟନ୍ତି। ଗୁରୁଙ୍କ ଠାରୁ ଅଧିକ ଶ୍ରେଷ୍ଠ ଆଉ କିଛି ନାହିଁ। ତେଣୁ ଶ୍ରୀ ଗୁରୁଙ୍କର ଆରାଧନା ନିର୍ବିଚାରରେ କରଣୀୟ। ଜ୍ଞାନ ବିଜ୍ଞାନ ସହିତ ଲଭ୍ୟତେ ଗୁରୁ ଭକ୍ତି ତ ଗୁରୁ ପରତରଂ ନାସ୍ତି ଧ୍ୟେୟୋସୌ ଗୁରୁ ମାର୍ଗ। ଗୁରୁ ଭକ୍ତି ଦ୍ୱାରା ବିଜ୍ଞାନ ସହିତ ଜ୍ଞାନ ଲାଭ କରାଯାଏ। ତେଣୁ ଗୁରୁଙ୍କ ଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ଶ୍ରୀ ଗୁରୁଙ୍କ କରୁଣା ଲାଭ କରି ଗୁରୁଗତ ପ୍ରାଣ ବ୍ୟକ୍ତି ସେଇ ଶ୍ରୀ ଗୁରୁଙ୍କୁ ଧ୍ୟାନ କରିବା ଉଚିତ।
ଗୁରୁ ହେଉଛନ୍ତି ମଙ୍ଗଳମୟ। ସେହି ଶ୍ରୀଗୁରୁ ଶ୍ରୀଚରଣ ତଳେ ପ୍ରଣାମ କରି ବିଶ୍ୱ ତତ୍ତ୍ୱର ତୃତୀୟ ଅର୍ଘ୍ୟକୁ ଏଠାରେ ସମାପ୍ତ କରାଯାଉଛି। ପୁଣି ଆଗାମୀ ଅର୍ଘ୍ୟରେ ଶ୍ରୀ ଗୁରୁ ଗୀତା ପୁନର୍ବାର ଆଲୋଚନା କରାଯିବ। ଜୟ ଜଗନ୍ନାଥ।